ମମି କିସ କହିଲା ଆଉଥରେ କୁହନ୍ତୁ ତ। କୁହନ୍ତୁ, କୁହନ୍ତୁ। ନା, ବଢ଼ିଆରେ କିଛି ମମି କହିଲେ। ମମି କୁହନ୍ତୁ, କିସ କହିଲେ, କିସ କହିଲେ? ଆଁ? କୁହନ୍ତୁ, ବଢ଼ିଆରେ ମମି କହିଲେ। ମୁଁ ଫାଷ୍ଟ ବୁଝି ନା, 25 ଟଙ୍କା କହିଲେ ସେଇକୁ କହିବେ। ସେ ବଢ଼ିଆରେ କହିଲେ। ଫାଷ୍ଟ ମୁଁ ବୁଝିପାରିଲିନି, ଲାଷ୍ଟ ଯେତେବେଳେ ବୁଝିଲି ମୁଁ କହିଲି ଓ କି। କୁହନ୍ତୁ ମମି, କୁହନ୍ତୁ ଟିକେ ମମି।
ଭାଇ, ଗୋଟେ ଖାଇଲା ହଉଛି ଫୁଟି ନାକ୍ସ 10 ଟଙ୍କା। ଗୋଟେ ଚକୋଲେଟ ମାସ 10 ଟଙ୍କା। ଏଲାଇଚି 10 ଟଙ୍କା। ଆଉ ଗୋଟେ ନଡିଆ ହେଇନଥାନ୍ତା 25 ଟଙ୍କା। ନଡିଆ ପରେ ଏତେ ବଡ ନଡିଆ 30 ଟଙ୍କା କହୁଛୁ।
ମାମା ଯାଇଥିଲା ଏବେ ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରୁ ଏବେ ଆସିଲା, ଫୁଟି ପିଇକି ଆସିଛି। ଆଉ ଏଇଗୁଡ଼ା କ'ଣ ଇଲାଇଚି ଆଣିଛି। ଆଉ ଗୋଟେ କ'ଣ ଏଇଟା? ଏଇଟା କିସ ଚକୋଲେଟ୍ ଲୋ? କାଠି ଚକୋଲେଟ୍। Thank you. ଚାରିଆଡ଼ୁ ଆସୁଛୁ, ଦାନ୍ତରେ ଛିଡ଼ଉଛୁ ମାମା ଗୋ କଥା। ୱାଓ, ବଢ଼ିଆ ହେଇଛି ତ ଚକୋଲେଟଟା।
ଏଇଟା ମୁଁ ଖୋଜୁଥିଲି।
ଏ ବଢ଼ିଆ ହେଇଛି ଚକୋଲେଟଟା, ଦେଖନ୍ତୁ।
କାକା କହୁଥିଲି ଏଇଟା ଆଣିତେ, ସେ ଆଣିଲେନି।
ଏ ବଢ଼ିଆ ହେଇଛି। ଜେଜେମାକୁ ଦେଖିଦିଆ, କେଡ଼େ ସୁନ୍ଦର ହେଇଛି ଚକୋଲେଟଟା।
ରେନବୋ।
ରେନବୋ, ରେନବୋ ନୁହେଁ, ରେନବୋ ତ ସେଭେନ୍ କଲର୍।
ହଁ, ସେଇ ରେନବୋ।
ଏଇଟା କେଠି ସେଭେନ୍ କଲର୍ ଅଛି?
ସେଭେନ କଲର ନାହିଁ, ଯଦି ରେନବୋ ତ ଦେଖାଉଛି ନା।
ଓହୋ, ଏ କ'ଣ ଚକୋଲେଟଟା ନା ଜେଲିଟା କି? ନା, ଜେଲି ତ ନୁହେଁ ଏଇଟା।
ଚକୋଲେଟ।
ଏଇଟା କାମୁଡ଼ି ଖାଇଦେଲେ ଜେଲି।
ଲିଚି ଫ୍ଲେଭର, ଏଇ ଯୋଉ ଲିଚି ଜୁସ୍ ନୁହଁ ନା?
ଏଇଟା ଲିଚି ଫ୍ଲେଭର ହେଇଛି। ଷ୍ଟ୍ରବେରୀ ଫାଷ୍ଟ, ଲିଚି ଫ୍ଲେଭର, ତାପରେ ଷ୍ଟ୍ରବେରୀ, ତାପରେ ଅରେଞ୍ଜ, ତାପରେ ତଳଟା।
ଚାଲନ୍ତୁ ଦେଖିବା ମମି କଣ କରୁଛି। ମମି।
କଣ ହେଲା? କଣ ହେଲା ଲୋ?
ଜଲ୍ଦି ରୋଷେଇ କର।
କାହିଁକି?
ଯାତ୍ରା ଦେଖତେ ଯିବା।
ଯାତ୍ରା ଦେଖତେ ଯିବା?
ହୁଁ, ଜେଜେମା କହିଲା।
ସତ?
ହଁ।
କିଏ କିଏ ଯିବା?
ତୁ, ମୁଁ, ଜେଜେମା।
ସତର?
ହଁ।
ଏ ମୋର ତ ଭାତ ତରକାରୀ ହେଇଗଲାଣି, ଏବେ ବାହାରିବା ଖାଇଦେଇକି।
ହଁ, ଖାଇଦେଇକି ଯିବା।
ଗରମ ଗରମ ଭାତ, ମାଛ ତରକାରୀ ଖାଇଦେଇକି ଯାତ୍ରା ଦେଖତେ ଯିବା।
ହଁ।
ଠିକ ଅଛି, ଓକେ। ପରିମାମା, ମୁଁ, ମମି ତିନି ଜଣ ସାରା ଆସିକି ଆମେ ଯାତ୍ରାରେ ଏଠି ମେଲୋଡି ଦେଖୁଛୁ, ମେଲୋଡି ଏନ୍ଜୟ କରୁଛୁ। ମମି, ଆପଣଙ୍କ ବାଡ଼ିଟା ବଢ଼ିଆ ହେଇଛି। ଏଟା 12:30 ବେଳେ ଚାଲିଛି। ମମି କହିଲେ ଭାଲୁ ମାଲୁ ଭାଲୁ ଏକା ବାହାରିବେ କିଛି କରି ଗୋଟେ ଗୋଟେ ବାଡ଼ି ଧରିଥାଏ। ମେଲୋଡ଼ି ସରିଲା, ଆମେ ପଳେଇ ଆସିଲେ। ଯାତ୍ରା ଆରମ୍ଭ ହେଲା, ଆମେ ପଳେଇ ଆସିଲେ। କାହିଁକିନା ପରୀର ସ୍କୁଲ ଅଛି କାଲି ସକାଳୁ। ଆମ ଯାତ୍ରା ହେଲା ହେଉଛି ଆମ ଗାଁର, କିନ୍ତୁ ଆମେ ତ ଟିକେ ଏପଟେ ରୋଡ଼ ସାଇଡ଼୍ର ଘର କରିକି ଯେ ପଳେଇ ଆସିଛୁ, ଟିକେ ଦୂର ବାଟ ଅଛି ମାନେ ସେଇଥିପାଇଁ ଆମେ ଏତେ ବାଟ ଯିବା। ଘରେ କେହି ନାହାନ୍ତି। କାହ୍ନା ବି ପଳେଇ ଯାଇଛନ୍ତି ଚାକିରିରେ, ଇଏ ବି ପଳେଇଛନ୍ତି ଚାକିରିରେ, ଖାଲି ଡାଡି ଅଛନ୍ତି। ସିଏ ଆସିନେ ଆମେ ଏକାଥରେ ସମସ୍ତଙ୍କୁ ନେଇପାରିବାନି ବୋଲି। ଆଉ କୁକୁର ନାହିଁ ଭୁକିଲାଣି। ମମି, କୁକୁର ଭୁକିଲାଣି ତ ଗୁଡ଼େଇବ ନହେଲେ। ମମି କହିଲେ ଗୋଟେ ଗୋଟେ ବାଡ଼ି ଧର ସବୁ, ଭାଲୁ ମାଲୁ କିଛି ବାହାରିବ କିଛି କରିବ। ରାତି 12:30ରେ ପୁରା ନିଛାଟିଆ ରାସ୍ତା ଦେଖନ୍ତୁ, ଶୂନଶାନ ରାସ୍ତା। ସେପଟେ ଚାଲିଛି, ଆମେ ପେଚା ପକଉଛନ୍ତି। ମୁଁ ଏ ମମି ଖେଞ୍ଚି ଯିବ ମୋ ମୁହଁର। ଏଇଟା ବାଉଁଶ ପରିଆଟା, ବାଉଁଶ ଇଏର ଚାରିକଡ଼ିଆ ବାହାରିଛି, ସେ ପଛକୁ ବୁଲେଇଲା ବାଜିଯିବ ମୁହଁରେ କେତେ। ହଁ, ତୋର ବି ଗୋଟେ ବଢିଆ ବାଡ଼ିଟା ଅଛି ଗୋଟେ, ତୋର ହେଲା ସୁଜନା ବାଡ଼ି। ଏପଟ ଦେଇକି ଆମର ଏଇ ପାହାଡ଼ ଦେଇକି ସବୁ ଭାଲୁ ଆସିକି ଏପଟ ଦେଇକି ସବୁ ଯାଆନ୍ତି। ଆମର ଭାଲୁ ଗୁଡ଼ାକ ଏଇପଟ ଦେଇକି କ୍ରସ୍ କରନ୍ତି। ମୁଁ ହଁ ପରା, ମୁଁ ଦେଖିଥିଲି। ମୁଁ ଥରେ ରାତି 10:30 ବେଳେ ନା ମମି, ସେତେବେଳେ ମମିଙ୍କର ଗୋଡ଼ ମାନେ ବାଉଣ୍ଡ୍ରି ଉପରୁ ଖସି ପଡ଼ିକି ମମିଙ୍କ ଗୋଡ଼ ପୁରା ବହୁତ ଜୋର ମାନେ ହେଇଯାଇଥିଲା, ଖଣ୍ଡିଆ ହେଇଯାଇଥିଲା ରୋଡ଼ ଗଳିକି। ଆଉ ମାନେ ପୁରା 4-5 ମାସ ପରେ ଯାଇକି ଭଲ ହେଲା ଗୋଡ଼। ମମି ଚାଲି ପାରୁନଥିଲେ। ମୁଁ ଡାକିନି, ମୁଁ ଆସିଥିଲି, ବାହାରକୁ ଆସିଥିଲି 10:30 ବେଳେ। ଦେଖିଲାକୁ ମୁଁ ଫାର୍ଷ୍ଟ ଟାଇମ୍ ଭାଲୁ ଦେଖିନି ସେଇ ସମୟରେ। ମୁଁ ଯେତେବେଳେ ଭାଲୁ ଦେଖିନି କି ମୁଁ କହିନି, ଏଇଟା ଭାଲୁଟା ନା କ'ଣଟା? ଦେଖିଲା ବେଳକୁ ତା ବାବାଙ୍କୁ ଡାକିନି, ତା ବାବା କହିଲେ, ହଁ ଭାଲୁ। ମମି ଶୁଣିନେଇକି ଖଣ୍ଡିଆ ଗୋଡ଼ରେ ଏଠି ଭାଲୁ କ୍ରସ୍ କରିଗଲାଣି, ସେ ଛାତ ଉପରକୁ ଗଲେ ଦେଖାହବ ବୋଲି ଛାତ ଉପରକୁ ଦୌଡ଼ିଛନ୍ତି ଛୁଟି ଛୁଟିକା ପୁରା। ହଁ ନା ମମି? ସେଇ ସମୟରେ ଏକାଥରେ ଲଗାତାର ଦି ଚାରି ଥର ଖଣ୍ଡେ ଭାଲୁ ଦେଖିଲେ। ଆମ ପରି ସକାଳୁ ଉଠିକି କି କାନ୍ଦ ଦେଖିବ, ମତେ କାହିଁ ଡାକିଲନି, ମତେ କାହିଁ ଡାକିଲନି। ଏଇପଟ ଦେଇକି କ୍ରସ୍ କରେ ଭାଲୁ ଗୁଡ଼ାକ, ଏଇ ବିଲ ଦେଇକି, ସେ ବିଲରୁ ଆସିକି ଏ ବିଲ ଦେଇକି ଯିବ। ନହେଲେ ଏଇ ଯେ ଫ୍ରଣ୍ଟ ରାସ୍ତା ଯେ ଆସୁଛି, ଏଇ ଫ୍ରଣ୍ଟ ପୁରା ରାସ୍ତା ଦେଇକି ହିଁ ଭାଲୁ ଆସେ ଆମ ଘର ସାମ୍ନା ଦେଇକି। ଆଉ ସେଇଥିପାଇଁ ଆମେ ବାଡ଼ି ଧରିକି ଗୋଟେ ଗୋଟେ ଚାଲିଛି। ରାତି 1 ହେଲାଣି ନା, 12:30, 1 ପାଖାପାଖି ହବ। ତ ଆମ ଘର ବି ପାଖେଇ ଆସିଲାଣି, ଏଇ ଘରଟା ପରେ ଆମ ଘର। ଯାତ୍ରା ହେଉଛି ଆଉ ସାଡ଼େ ଟିକେ ଟିକେ ଶୁଣା ହେଉଛି ଯେ ସେ ମୁଣ୍ଡରୁ ଆସିକି ଏପଟ ଦେଇକି ଆସିକି ଏପଟ ଦେଇକି ଆସିକି ଏ ମୁଣ୍ଡ ଧରିଲାଣି। ଯାତ୍ରା ହେଉଛି ସାଡ଼େ, ଯେଉଁ ଲାଇଟ୍ ପଡ଼ୁଛି ସିଆଡ଼େ ଲାଇଟ୍ ହେଉଛି, ଯାତ୍ରା ହେଉଛି। ଆଜ୍ଞା ହଁ ପରା, ଗୋଟେ ଲୋକ ନାହାନ୍ତି କେହି। ହଁ ପରା, ଆମେ ଆସିଲେ ଯେ କେହି ଗୋଟେ ଲୋକ ନାହାନ୍ତି, ମାନେ ରାସ୍ତାରେ ଯିବା ଆସିବା କିଏ। ଡାଡି ଠିଆ ହେଇଛନ୍ତି ସେଠି, ମମି ଚାବି ଖୋଲିକି। ରାସ୍ତାରେ ଯେ ଆସିଲେ କେହି ଗୋଟେ ଲୋକ ନାହାନ୍ତି। ଏଇ ବିଲ ଦେଇକି ଭାଲୁ ଯାଇଥିଲା। ଏଇଟା ଆମ ଘର। ଆଉ ଏଇପଟ ଦେଇକି ଭାଲୁ ଆସିଲା ରାସ୍ତାର, ଏଇପଟ ଦେଇକି ଓହ୍ଲେଇ ପଡ଼ିଲା, ଦେଇକି ଏଇପଟ ଦେଇକି ଚାଲିଗଲା। ଆମ ଘର ତ ଏଠି ପହଞ୍ଚିଗଲାଣି। ଡାଡି ଛିଡ଼ା ହେଇଛନ୍ତି, ଗେଟ୍ ଖୋଲିବେ, ଚାବି ଖୋଲିବେ। ଜୟ ଜଗନ୍ନାଥ। ପହଞ୍ଚିଗଲେ ଆମେ ଘରେ। ଡାଡି କହୁଛନ୍ତି ରାତି 12:30 ବେଳେ ପଳେଇ ଆସୁଛ ଏକୁଟିଆ।
ତ ରାସ୍ତା ସାରା ଆଜି ଆମେ ଡରି ଡରିକା ପୁରା ଆସିଛେ। ଜେଜେମା, ମୁଁ, ମମି ଗୋଟେ ଗୋଟେ ଠେଙ୍ଗା ଧରିଥିଲେ। ଆଉ ଯଦି
କାହାକୁ ଡରିକି?
ଏଇ ଲୋକମାନେ ଭାଲୁ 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 ଏଠି କ୍ରସ୍ କରନ୍ତି ନା, ତ ଭାଲୁ ତାଡ଼ିଥିଲେ ଏଇଠି ଯେତେବେଳେ ଆଙ୍କର ମାନେ ବାବୁଲା ଅଙ୍କଲର ଘର ଥିଲା, ମାନେ ଭାଲୁ ଆସୁଥିଲେ, ମାନେ
ଭାଲୁ ସବୁ ଗାତ କରି ପକାନ୍ତି ଆସିକି ଆମ ବିଲ, ଆମ ଘର କଡ଼ର ସବୁ ବିଲଟା ଯେ।
ତ ଭିଡ଼ିଓଟି ଯଦି ଆଚ୍ଛା ଲାଗିଥିବ, ଲାଇକ୍, ସବସ୍କ୍ରାଇବ।